ଖରାଦିନ ଆସିବା ପୂର୍ବରୁ ମୁଁ କ'ଣ କରେ, ସବୁ ବର୍ଷ କିଛି ନା କିଛି ଆଚାର ପକାଇ ଦିଏ। ମାନେ ଖରା ଦିନେ ଯେଉଁ ପଖାଳ ଖିଆ ହେବ ନା, ପଖାଳ ସହିତ ମୁଁ ପ୍ରିପେୟାର କରିଦିଏ କିଛି ଆଚାର, ପାମ୍ପଡ଼, ବଡ଼ି ଏମିତି। ତ ଏ ବର୍ଷ ମୁଁ ସବୁ ବର୍ଷ ପରିକା ଏ ବର୍ଷ ବି ଲେମ୍ବୁ ଆଚାର କରିଛି। ଆଉ ମୋର ଲେମ୍ବୁ ଆଚାରଟା ନମକିନ୍, ମାନେ ଲୁଣ ଆଚାର, ଆଉ ଏଥିରେ ବିଲକୁଲ ବି ତେଲ ପଡ଼ିନି ଆଉ ଖରା ବି ଦରକାର ନାହିଁ, କାରଣ ଆମେ ଯେଉଁଠି ରହୁଛୁ ସେଠି ବିଲକୁଲ ବି ଖରା ଆସେନି ଜାନୁଆରୀ ଫେବୃଆରୀରେ। ଆଉ ସବୁ ବର୍ଷ ମୁଁ ଆକୁ ଜାନୁଆରୀ ଫେବୃଆରୀ ମାସରେ ଏଇ ଆଚାରଟାକୁ ପ୍ରିପେୟାର କରେ। ଆଉ ସବୁଠୁ ଭଲ କଥା ହେଲା, 10ରୁ 12 ଦିନ ଭିତରେ ଆଚାରଟା ଆମେ ଖାଇପାରିବା, ଏକଦମ ପ୍ରିପେୟାର ଭଲ ଭାବରେ ହେଇଯିବ। ଆଉ ଯେତିକି ପୁରୁଣା ହେବ ସେ ଆଚାରଟା ସେତିକି ଟେଷ୍ଟ ଲାଗିବ ଆଉ ବହୁତ ଦିନ ଆଚାରଟା ରହିବ। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା। ନମସ୍କାର, ମୁଁ ଲିଜା, ଲାଇଫ୍ ଅଫ୍ ଲିଜା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ରେସିପିଟା ଭଲ ଲାଗିବ। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ତ ଏଠି ମୁଁ କ'ଣ କରିଲି, ପ୍ରଥମେ 1 କେଜି ଲେମ୍ବୁ ଆଉ 150 ଗ୍ରାମ ଲଙ୍କା ନେଇଛି। ଲଙ୍କା ଲେମ୍ବୁକୁ ଭଲ ଭାବରେ ଧୋଇଦେଲି। ଧୋଇ ଦେଇକରି ଗୋଟେ ଶୁଖିଲା କପଡ଼ାରେ ତାକୁ ବହୁତ ଭଲ ଭାବରେ ପୋଛିଦେବା, ଯେମିତିକି ବିଲକୁଲ ବି ସେଟା ମଏଶ୍ଚର ରହିବନି, ଟିକେ ବି ଓଦା ରହିବନି। ତ ପୋଛିକି ତାପରେ ତାକୁ କ'ଣ କରିବା, ନିଜ ପସନ୍ଦରେ ତାକୁ ଛୋଟ ବଡ଼ ପିସେସ୍ରେ କାଟିଦେବା। ଏଇଠି ମୁଁ ତାକୁ କାଟିଦେଲି, ସବୁ ମଞ୍ଜି ଗୁଡ଼ା ବାହାର କରିଦେଲି ଆଉ ଏଇଠି ଗୋଟେ ବାସନରେ ରଖିଦେଲି। ସେ ଲେମ୍ବୁରେ ଏଇଠି 2 ଚାମଚ ଲୁଣ ସହିତ ଗୋଟେ ଛୋଟ ଚାମଚ ହଳଦୀ, ଏସବୁକୁ ଦେଇକରି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆକୁ ରଖିଦେବା। ଏବେ ଏଥିରୁ ଟିକେ ପାଣି ଏବେ ବାହାରି ପଡ଼ିବ, ଯେହେତୁ ଆମେ ଲୁଣଟା ଦେଇଛେ। ତ କିଛି ନାହିଁ, ସେଇଟା ସେମିତି ଥାଉ। ତ ଏଇଠି କ'ଣ କଲି, ଗୋଟେ ପ୍ୟାନ୍ରେ 2 ଚାମଚ ପାନ ମଧୁରୀକୁ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜିଦେବା। ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲା। ଏବେ ତାକୁ ବାହାର କରିକି ଅଲଗା ଗୋଟେ ଜାଗାରେ ରଖିଦେବା। ସେଇ ପ୍ୟାନ୍ରେ ଏବେ କ'ଣ କଲି, ଅଧା ଛୋଟ ଚାମଚ ନେଇଛି ଏଠି କଳା ଜିରା ଆଉ ଗୋଟେ ଛୋଟ ଚାମଚ ନେଇଛି ଜୁଆଣି। ଏସବୁକୁ ଟିକେ ଗୋଟେ ମିନିଟ୍ ଭାଜିଦେବା, ତାକୁ ଅଲଗା ରଖିବା। ସୋମ୍ପଟା ଏଠି ଥଣ୍ଡା ହେଇଯାଇଛି, ତାକୁ ମିକ୍ସର ଜାର୍ରେ ଦେଇକି ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଜୁଆଣି ଓ କଳା ଜିରା ଭଲ ଭାବରେ ଥଣ୍ଡା ହେଇଯାଇଛି, ତାକୁ ଲେମ୍ବୁରେ ଟ୍ରାନ୍ସଫର୍ କରିବା। ତା ସହିତ ଗୋଟେ ଚାମଚ ଦେବା ଏଠି ବ୍ଲାକ୍ ସଲ୍ଟ ଆଉ ଅଧା ଛୋଟ ଚାମଚ ଦେବା ଏଠି ହେଙ୍ଗୁ। ହେଙ୍ଗୁ ଦେବା ବହୁତ ଜରୁରୀ, ଆଚାରଟା ବହୁତ ବଢ଼ିଆ ଲାଗିବ ଆଉ ବାସ୍ନା ବି ମଧ୍ୟ ବହୁତ ଭଲ ଆସିବ। ତା ସହିତ ଏଠି ଦେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଯେଉଁଟାକି ଆମର ଆଚାରର କଲର୍ଟା ବହୁତ ବଢ଼ିଆ ଆସିବ। ଆଉ ଅଧା ଛୋଟ ଚାମଚ ଦେଲି ଏଠି ଗୋଲମରିଚର ପାଉଡ଼ର, ତା ସହିତ ସୋମ୍ପର ପାଉଡ଼ର ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ବହୁତ ଭଲ ଭାବରେ ମସଲା ସହିତ ଲେମ୍ବୁଟାକୁ କୋଟିଂ କରିଦେବା। କୋଟିଂ କରିବା, 10ରୁ 15 ମିନିଟ୍ ତାକୁ ଏମିତି ଖୋଲା ଛାଡ଼ିଦେବା। ଖୋଲା ଛାଡ଼ିଦେଲା ପରେ କ'ଣ କରିବା, ତାକୁ ଗୋଟେ ଏକଦମ ଶୁଖିଲା ଡବାରେ ଭରିବା, ଯେଉଁ ଡବାରେ ବିଲକୁଲ ବି ଟିକେ ଓଦା ଅଂଶ ନଥିବ। ତାକୁ ବହୁତ ଭଲ ଭାବରେ ପୋଛିଦେବା। ପୋଛିକିରି ଗୋଟେ ଏୟାର ଟାଇଟ୍ ଡବାରେ ତାକୁ ଭରିବା। ଯେମିତିକି ଆପଣ ଦେଖିପାରୁଛନ୍ତି, ଡବାଟା ଏୟାର ଟାଇଟ୍ ହେଇଥିବା ଦରକାର, ଯେମିତିକି ତା ଭିତରକୁ ଟିକେ ବି ବାହାର ପବନ କିମ୍ବା ଟିକେ ବି ଯେଉଁ ମଏଶ୍ଚର ଯାଇପାରୁନଥିବ। ଏବେ ଡବା ଭିତରେ ଆଚାର ଗୁଡ଼ାକୁ ଭରିଦେଲି ଆଉ ତାକୁ ବନ୍ଦ କରିକିରି ଗୋଟେ ଶୁଖିଲା ଜାଗାରେ ରଖିବା। ଶୁଖିଲା ଜାଗାରେ ରଖିବା ଆଉ ତାକୁ କ'ଣ କରିବା, ଡେଲି ଟିକେ ଟିକେ ତାକୁ ସେକ୍ କରିଦେଉଥିବା। ହଲେଇ ଦେବା ଫଳରେ ଯେଉଁ ପାଣିଟା ଆମର ଲେମ୍ବୁ ଛାଡ଼ିଦିଏ ନା, ସେ ପାଣିଟା ଭଲ ଭାବରେ ଇକ୍ୱାଲି ସବୁ ଲେମ୍ବୁରେ ସ୍ପ୍ରେଡ଼ ହେଇଯିବ। ଏମିତି 10ରୁ 12 ଦିନ ଆମେ କ'ଣ କରିବା, ଡେଲି ତାକୁ ଥରଟେ ଲେଖେ ଏମିତି ସେକ୍ କରିଦେବା, ଯାହାଫଳରେ କି ଭଲ ଭାବରେ ସେଇଟା ପାଣିଟା ସବୁଆଡ଼େ ମିଶିବ ଆଉ ଲେମ୍ବୁଟା ଆମର ଭଲ ଭାବରେ ପାଗ ହେଇଯିବ। ତ ଏଠି ଦେଖନ୍ତୁ, 14 ଦିନ ପରେ ମୁଁ ଆଚାରଟାକୁ ଖୋଲିକି ଦେଖୁଛି। ହାତରୁ ଟିକେ ଡବାଟା ପଡ଼ିକିରି ଫାଟି ଯାଇଥିଲା, ତେଣୁକରି ମୁଁ ଏଠି ଆଉ ଗୋଟେ ଡବାରେ ତାକୁ ରଖିଦେଇଥିଲି। 14 ଦିନ ପରେ ଦେଖନ୍ତୁ, ଆଚାରଟା କେତେ ବଢ଼ିଆ କଲର୍ ସହିତ ଏକଦମ ସଫ୍ଟ ହେଇଯାଇଛି, ଜୁସି ଦେଖାଯାଉଛି। ଆଉ ସବୁଠୁ ଭଲ କଥା ହେଲା, ବିନା ଖରାରେ ଆଚାରଟା ବହୁତ ଦିନ ରହିବ। ଖରାଦିନ ଆସିବା ପୂର୍ବରୁ ମୁଁ ସବୁ ବର୍ଷ ଏମିତି ପ୍ରିପେୟାର କରିଦିଏ ଆଚାରଟାକୁ, ଆଉ ମୋର ଏ ବର୍ଷରୁ ସେ ବର୍ଷ ଏମିତି ହିଁ ଥାଏ, ନା କଲର୍ ଚେଞ୍ଜ ହୁଏ ନା ଆଚାର କିଛି ଖରାପ ହୁଏ। ତ ଯେମିତି ଆଜି କଲର୍ ଦେଖୁଛନ୍ତି, ବର୍ଷେ ପରେ ବି ଆଚାରର କଲର୍ ସେମିତି ହିଁ ରହେ। ଏମିତି କିଛି ଆଚାର ଯଦି ମୁଁ ବନେଇକି ରଖିଦିଏ, ମୋର ଖରାଦିନ ପାଇଁ କିଛି ଆଉ ଟେନସନ୍ ନଥାଏ। ପଖାଳ ସହିତ, ଭାତ ଡାଲି ସହିତ କିମ୍ବା ରୁଟି ସହିତ ବହୁତ ବଢ଼ିଆ ଲାଗିବ। ଆଜି ହିଁ ଟ୍ରାଏ କରନ୍ତୁ। ରହିଲି, ବାଏ ବାଏ।